ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କର୍ମ କରିବ ନାନା ମତେ, ଫଳ ଫଳିବ କର୍ମର ଆୟତେ।
ହସାଉଥିବା ମଣିଷ ଅନେକ କୋହ ଧରି ଭିତରେ ଭିତରେ କାନ୍ଦୁଛି। ଭଗବାନଙ୍କୁ କହୁଛି, ପ୍ରଭୁ ସବୁ ତୁମରି ଇଚ୍ଛା। ସତରେ ଏଠି ଯାହା ବି ଘଟେ ସବୁ ସେଇ ପ୍ରଭୁଙ୍କ ଇଚ୍ଛାରେ ହିଁ ଘଟେ। ତେବେ ଓମ୍ କ'ଣ ଭୁଲ କରିଥିଲା? ମା କୋଳରେ ଥିବା ଏ କୁନି ଝିଅର ବି କି ଭୁଲ ଥିଲା? ସ୍କୁଲରେ ସିଏ ସମସ୍ତଙ୍କର ପ୍ରିୟ। ଦିଦି ସାର୍ ତାକୁ ଭାରି ଭଲ ପାଆନ୍ତି। ଗାଁରେ ସିଏ ସୁନା ପୁଅ, ଭାରି ଅଲିଅଳିରେ ବଢ଼ିଛି। ଦେଖିବାକୁ ଯେମିତି ତା ଗୁଣ ବି ସେମିତି। ସମସ୍ତେ ତାକୁ ଭାରି ଭଲ ପାଆନ୍ତି। ସେଇଥିପାଇଁ ବୋଧେ ରୋଗ ବି ତାକୁ ଭଲ ପାଇ ବସିଲା। ସତେ ଯେମିତି କାହା ନଜର ଲାଗିଗଲା।
କାନ୍ଦି କାନ୍ଦି ସତେ ଯେମିତି ପାଗେଳି ପ୍ରାୟ ହୋଇଗଲାଣି ମା। ଆଖିରେ ଲୁହ ରହୁନି। ସିଏ ବଡ଼ ଅସହାୟା। ତାଙ୍କୁ ତୁନି କରିବାକୁ ଚେଷ୍ଟା କରୁଥିବା ମଣିଷ ବି ଏଠି ରୋକିପାରୁନି ଲୁହକୁ। କିଏ ରୋକିବ? ଦୁଃଖ ଯେତେବେଳେ ଦଲକାଏ ପବନ ପରି ଘର ଭିତରକୁ ପଶିଆସେ, ସେତେବେଳେ କିଏ ସମ୍ଭାଳି ପାରିବ ତାକୁ? ଏପଟେ ମା କାନ୍ଦୁଛି, ସେପଟେ ରୋଗକୁ ଧରି ନୀରବରେ ଶୋଇ ରହିଛି ପୁଅ। କାନରେ ମାର କାନ୍ଦ ବାଜିବାରୁ ବୋଧେ ସିଏ ବି କାନ୍ଦି ପକାଉଛି। କେମିତି ଅବା ସେ କାନ୍ଦିବନି? ମାର କାନ୍ଦ କ'ଣ କିଏ ସହିପାରେ? ବୋଧେ ସିଏ ଏଇଥିପାଇଁ କାନ୍ଦୁଛି ଯେ ତା ମାର କାନ୍ଦ ପାଇଁ ସେ ହିଁ ଦାୟୀ।
ଭିକ ମାଗୁଛି ମୋ ପୁଅ କେମିତି କ'ଣ ଆପଣମାନେ ଦେଇ ଚେଷ୍ଟାରେ ଟିକେ ଭଲ ହେବ, ଆପଣଙ୍କ ସହାୟତା ମାଗୁଛି ଟିକେ।
କେନ୍ଦ୍ରାପଡ଼ା ଆଳି ଅଟାଳ ଗାଁର ରଜନୀକାନ୍ତ ବିନ୍ଧାଣୀଙ୍କ ପୁଅ 11 ବର୍ଷୀୟ ଓମ୍ ଏବେ ବ୍ରେନ୍ କ୍ୟାନ୍ସରରେ ଆକ୍ରାନ୍ତ। ପୁଅର ଏ ଅବସ୍ଥା ଦେଖି କିଏ ସହିବ?
ଏପ୍ରିଲ ମାସରୁ ତାର ବାନ୍ତି ଷ୍ଟାର୍ଟ ହେଲା। ସବୁଆଡ଼େ ଦେଖେଇ ସାରିଲା ପରେ କେଉଁଠି କିଛି ଧରା ପଡ଼ିଲାନି। କିମ୍ସ ନେଇକି ଗନୁ, ମାସେ ହେବ। କିମ୍ସ ହସ୍ପିଟାଲରେ ଧରା ପଡ଼ିଲା ଯେ ତାର ବ୍ରେନ୍ ଟ୍ୟୁମର୍ ହେଇଛି। ମୋର ସବୁ ଜିନିଷପତ୍ର ବିକି ବାକି ସାରିଲିଣି, ମୋର ଆଉ ନାହିଁ। 4 ମାସ ହେଇଗଲା ତା ବାପା ଘରେ ବସିଛନ୍ତି।
କିଛି କହିବାକୁ ଯେମିତି ମା ପାଖରେ ଆଉ ଶବ୍ଦ ନାହିଁ। ମା ତ ଅନବରତ କହେ ମମତାର ଶବ୍ଦ। ସେଇ ମମତା ଏବେ ବୋହିଯାଉଛି ଲୁହ ହୋଇ। କେତେ ଚପଳାମି, କେତେ ଦୁଷ୍ଟାମି ସେ ହେଉନଥିଲା। ଦୌଡ଼ି ଆସି ସେ ମା କୋଳରେ ପଶି ଯାଉଥିଲା। ଏଣୁ ତେଣୁ ଖାଇବାକୁ ଜିଦି କରୁଥିଲା। ହେଲେ ଏବେ ଚାମଚରେ ଖୁଆଇଦେଲେ ବି ସେ ଖାଉନି। କୋଉ ମା ପକ୍ଷେ ଏହା ସହ୍ୟ ହେବ? ବାପା ବି ତ ଏଠି ଛୁଆଙ୍କ ପରି କାନ୍ଦି ପକାଉଛନ୍ତି। ଗୋଟିଏ ବୋଲି ପୁଅକୁ ନେଇ ଅନେକ ସମ୍ଭାବନା ସାଉଁଟୁଥିଲା ବାପା ମନ। ହେଲେ ସବୁ ଆଜି ଶୁଖିଲା ନଈ ପରି ମଳିନ ଦିଶୁଛି।
ଫାଷ୍ଟ ବାନ୍ତି କଲା। ବାନ୍ତି କଲା ପରେ ତାକୁ ଆମେ ମେଡ଼ିକାଲ ନେଇକି ଆଳି ମେଡ଼ିକାଲ ନେଲୁ, କଟକ ନେଲୁ। ସମସ୍ତେ କହିଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବୋଲିକିରି। ତାପରେ ସୋମ ହସ୍ପିଟାଲରେ ଆଡ଼ମିଟ୍ ହେଲା 15 ଦିନ, ସେଠି ବି ସେଇ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କହିଲେ। ତାପରେ ଅଧିକା ପୁରା ସିରିୟସ୍ ହେଲା ପରେ ଆମେ ତାକୁ କିମ୍ସ ହସ୍ପିଟାଲ ନେଇକି ଗଲୁ। କିମ୍ସ ହସ୍ପିଟାଲ ପରେ ସେଠି ରିପୋର୍ଟ ଆସିଲା ଯେ ବ୍ରେନ୍ ଟ୍ୟୁମର୍ ହେଇକି ପାଣି ଜମିଯାଇଛି। ତାପରେ ସେ ଅପରେସନ୍ କରିବା ପାଇଁ କହିଲେ। ତାପରେ ସେଠୁ ଅପରେସନ୍ ହେଲା। ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ବର୍ଷ ଟ୍ରିଟମେଣ୍ଟ କରିବା ପାଇଁ। ବର୍ଷେ ଟ୍ରିଟମେଣ୍ଟ କଲାବେଳକୁ ମୁଁ ଖଟିକିରି ଖାଇବି। ମୁଁ 4 ମାସ 5 ମାସ ହେଲାଣି ଆସିକି ଘରେ ବସିଛି। ଘରେ ବସିଲା ପରେ ବି ଯାହା ସୁନା ଗହଣା ଥିଲା ତା ମାର ସବୁ ବିକି ବାକି ଦେଇକି ତାକୁ ଦେଖୁଛି।
ଉପର ତଳ ହୋଇ ଦି ଭାଇ ଭଉଣୀ ପାଠ ପଢ଼ୁଥିଲେ। ହେଲେ ଏବେ ସାନ ଭାଇ ରୋଗରେ ପଡ଼ିଛି। ସ୍ନେହରେ ତାକୁ ଟିକେ କୋଳେଇ ଧରିବା ଛଡ଼ା ସେ ଅବା କରିପାରିବ କ'ଣ?
ବହି ବସ୍ତାନି ସେମିତି ଥୁଆ ହେଇଛି। ଉଠିବାକୁ ତ ଦେହରେ ବଳ ନାହିଁ, ଆଉ ପଢ଼ିବେ କେମିତି? ଭଲ ପାଠ ପଢ଼ୁଥିବାରୁ ମେଧାବୀ ଓମ୍ ସ୍କୁଲରେ ସମସ୍ତଙ୍କର ପ୍ରିୟ। ପାଠପଢ଼ାକୁ ରୋଗ ରୋକି ଦେଇଥିବାରୁ ଶିକ୍ଷକ ବି ମନସ୍ତାପରେ। ସାଙ୍ଗମାନେ ବି ଓମ୍ର ଉଠିବାକୁ ଅପେକ୍ଷା କରିଛନ୍ତି।
ତା ଦେହ ହଠାତ୍ ଖରାପ ହେଇଯାଇଛି। 3-4 ମାସ ହେଇଗଲାଣି ଖାଲି ଖଟିଆରେ ପଡ଼ି ରହିଛି। ଆଉ ଆମ ସାଙ୍ଗେ ସ୍କୁଲ ଯାଉନି କି ଆମ ସାଙ୍ଗେ ଖେଳବୁଲ କରୁନି, କଥା ବି କହିପାରୁନି।
ରିପୋର୍ଟ ଯାହା ଆସିଛି ତାର that will be start from cancer। ସେଇଟା କ୍ୟାନ୍ସରକୁ ଗତି କରୁଛି। ଯଦି ତାର ପ୍ରାଥମିକ ଚିକିତ୍ସା କରାଯାଏ, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଏକ ବର୍ଷ ସେଠି ରହି ଚିକିତ୍ସିତ ହେବ। ସେଥିପାଇଁ ବହୁ ଅର୍ଥ ଆବଶ୍ୟକ। ଏତେ ପରିମାଣର ଅର୍ଥ ସେ ରଜନୀକାନ୍ତ ଭାଇ ତାଙ୍କ ବାପା ମାଆଙ୍କ ପାଖରେ ନାହିଁ। ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଆପଣମାନଙ୍କର ନିଶ୍ଚିତ ସାହାଯ୍ୟ ଗୋଟେ ସେ ପିଲାର ଜୀବନ ବଞ୍ଚାଇ ପାରିବ। ନିଶ୍ଚିତ ଆପଣମାନେ ସାହାଯ୍ୟ କରି ଗୋଟେ ପିଲାର, କୋମଳମତି ପିଲାର ଜୀବନ ବଞ୍ଚାଇବାକୁ ଆନ୍ତରିକ ନିବେଦନ ଅନୁଷ୍ଠାନ ତରଫରୁ।
ଡାକ୍ତରଙ୍କ ପରାମର୍ଶରେ ବ୍ରେନ୍ ଟ୍ୟୁମର ଅପରେସନ୍ ସରିଛି। ଯୋଉଠି ଯାହା ଥିଲା ସବୁ ବିକା ସରିଛି। ପାଖରେ ଆଉ କିଛି ନାହିଁ, କେବଳ ରହିଛି ରୋଗିଣା ପୁଅ। ତାକୁ ଭଲ କରିବାକୁ ପ୍ରାଣପଣେ ଲାଗି ପଡ଼ିଛନ୍ତି ବାପା ମା। ଅପରେସନ୍ ପରବର୍ତ୍ତୀ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି। କେହି ସହଯୋଗ କଲେ ଓମ୍ ସୁସ୍ଥ ହେବ ବୋଲି ସମସ୍ତେ ଆଶାବାଦୀ।
ତାଙ୍କ ବାପା ପାଖରେ ଯେତିକି ସମ୍ବଳ ଥିଲା, ସୁନା ରୂପା ବିକ୍ରି କରି ସେ ତା'ର ଟ୍ରିଟମେଣ୍ଟରେ ଲଗାଇ ଦେଇଛନ୍ତି। ବର୍ତ୍ତମାନ ମୁଁ ସାଧାରଣ ଲୋକଙ୍କ ପାଖରେ ନିବେଦନ କରିବି ଏ ପିଲାଟିକି ସମସ୍ତେ ହାତ ବଢ଼ାନ୍ତୁ ସାହାଯ୍ୟର।
ଡାକ୍ତର କହୁଛନ୍ତି ବର୍ଷେ ରଖିବ, ଆହୁରି 6 ଲକ୍ଷ 7 ଲକ୍ଷ ଲାଗିବ। କେଉଁଠୁ ଆଣି କ'ଣ କରିବ ସେ, କେମିତି କ'ଣ ଦେବ? ଦିନ ଦରିଦ୍ର। ଆପଣମାନଙ୍କୁ ହାତ ଯୋଡ଼ି ଭିକ ମାଗୁଛି, ଏତିକି ଆମକୁ ଟିକେ ଅନୁରୋଧ କର, ମୋ ଭାଇକି ଟିକେ ସାହାଯ୍ୟ କର। କିଛି ନାହିଁ ତାର, ଆଉ ଏକମାତ୍ର ତାର ସାହା ଭରସା ସେ ଗୋଟିଏ।
କେମିତି ଭଲ ହେବ ଓମ୍? କେବେ ପାଠ ପଢ଼ିବାକୁ ସ୍କୁଲ ଯିବ ଓମ୍? ତାଙ୍କୁ ସରକାରୀ ସହଯୋଗ କିଛି ମିଳିପାରିବ କି? ଦର୍ଶକ ବନ୍ଧୁ, ଏନେଇ ଆମ ପ୍ରତିନିଧି ଆଳି ବିଡିଓଙ୍କୁ ଭେଟିଥିଲେ। ସେ କହିଛନ୍ତି ତାଙ୍କୁ ସହଯୋଗ କରାଯିବ।
ଓମକାର ବିନ୍ଧାଣୀ, ସେ ଛୋଟ ପିଲାଟି ବ୍ରେନ୍ ଟ୍ୟୁମରରେ ଆଫେକ୍ଟେଡ଼ ହେଇଛନ୍ତି। ତାଙ୍କର ପରିବାର, ତାଙ୍କ ଫାଦର ଆସିଛନ୍ତି। ଆଉ ବର୍ତ୍ତମାନ ମୁଁ ଜାଣିଲି, ଏଇ ନ୍ୟୁଜ୍ଟା ପାଇଲି ଆପଣମାନଙ୍କଠୁ। ଆଉ ତାଙ୍କୁ ମୁଁ ସେଇ ଇନଷ୍ଟ୍ରକ୍ସନ୍ ଦେଉଛି, ସେ ଦିଅନ୍ତୁ, ସବୁ ଡକୁମେଣ୍ଟସ୍ ଦିଅନ୍ତୁ, ଆମେ ସେଇଟା ପଠେଇବୁ, କଲେକ୍ଟର ସାର୍ଙ୍କ ପାଖକୁ ପଠେଇବୁ। ଆଉ ନିଶ୍ଚିତ ଭାବରେ ଆମର ପ୍ରଶାସନ ତରଫରୁ ତାଙ୍କୁ ସହାୟତା ଯୋଗାଇ ଦିଆଯିବ। ତାଙ୍କର ଆରୋଗ୍ୟ ମୁଁ କାମନା କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଛୋଟ ପିଲାଟି ଭଲ ହେଇଯାଆନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓମ୍ଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଓମ୍ କୁମାର ବିନ୍ଧାଣୀ, ପିତା ରଜନୀକାନ୍ତ ବିନ୍ଧାଣୀ, ଗ୍ରାମ ଅଟାଳ, ଭାୟା 9 ମୌଜା, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9861150533। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9861150533। ସେ ହସାଉଥିଲେ, ସେ ସମସ୍ତଙ୍କୁ ଆନନ୍ଦ ଦେଉଥିଲେ, ଅନ୍ୟର ଖୁସି ଦେଖି ଖୁସି ହେଉଥିଲେ। ହେଲେ ଏବେ ତାଙ୍କ ଆଖି ଲୁହ ଛଳ ଛଳ।
ଘରେ ଚାରିଆଡ଼େ ଲାଗିଛି ଠାକୁରଙ୍କ ଫଟୋ, ଲେଖା ହୋଇଛି ହରେ କୃଷ୍ଣ ହରେ ରାମ। ଆଉ ସେଇ ତଳେ ଶୋଇଥିବା ମଣିଷ ତୁଣ୍ଡରୁ ବି ଛୁଟି ଆସୁଛି ଶ୍ଲୋକ।
ଦେବୀ ବଣ୍ଟୟତେ ନୈବ ଚରଣାପି ନ ହ୍ରିୟତେ ଦାନେନ ନକ୍ଷୟାତି ବିଦ୍ୟାରତ।
ସବୁବେଳେ ଈଶ୍ୱରଙ୍କ ସ୍ମରଣ ତ କରୁଛନ୍ତି, କିନ୍ତୁ ସେଇ ଈଶ୍ୱର ଯେ ଏମିତି ଦଣ୍ଡ ଦେବେ କିଏ ଜାଣିଥିଲା? ସିଏ କିନ୍ତୁ ଈଶ୍ୱରଙ୍କୁ ଏଥିପାଇଁ ଦାୟୀ କରନ୍ତିନି। ସେ କହନ୍ତି ସବୁ ଭଗବାନଙ୍କ ଇଚ୍ଛା, ସିଏ ଯାହା କରିବେ ସବୁ ଭଲ ପାଇଁ କରିବେ।
ତୁମେ ଯେଉଁ କର୍ମ କରୁଛ, ତୁମେ ତୁମ ଫଳ ତୁମକୁ ଦେଇ ଦିଆଯାଇଛି। ତେଣୁ ମୁଁ କର୍ମ ଫଳଟାକୁ କାଟି ପାରିବି ନାହିଁ। ଏତିକି ମୋତେ ଆଶ୍ରୟ କଲେ ମୁଁ ତୁମକୁ ସହିବାର ଶକ୍ତି ଦେବି। ଆଉ ମୁଁ ଏଇଟା ନିରାଟ ସତ୍ୟ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ ଜିନିଷଟା ମୁଁ ଏବେ ଅନୁଭବ କରୁଛି 12 ବର୍ଷ ଭିତରେ, ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଚାନ୍ଦୋଳ ଖରିଦା ସାହିର ସଞ୍ଜୟ ଜେନା। ପିଲାବେଳୁ ଦିବ୍ୟାଙ୍ଗ ସଞ୍ଜୟ ପ୍ରାୟ 12 ବର୍ଷ ହେଲାଣି ଶଯ୍ୟାଶାୟୀ। ଗାଁରେ ଛୋଟ ପିଲାଙ୍କୁ ଟ୍ୟୁସନ କରୁଥିଲେ, ନାଟକ ଆଦିରେ ଅଭିନୟ କରୁଥିଲେ।
ହାସ୍ୟ ଅଭିନେତା ଭାବେ ତାଙ୍କୁ ସମସ୍ତେ ଜାଣନ୍ତି ଆଖପାଖ ଅଞ୍ଚଳରେ। ହେଲେ ଦିନେ ହସାଉଥିବା ସେ ମଣିଷ ଆଜି ଗୁମୁରି ଗୁମୁରି କାନ୍ଦୁଛି।
ଆଜ୍ଞା, ଜନ୍ମରୁ ପୋଲିଓ ଥିଲା। ଆଉ ଏଇଠି ଚାଲି ବୁଲି କାରବାର କରୁଥିଲି। କୌଣସି ସାଇକେଲ ଫାଇକେଲ ମୁଁ ଚଲେଇ ପାରେନି। ତେଣୁ ଝୁଣ୍ଟିକି ପଡ଼ିଯିବାରୁ ଆଜି ଏ ଅବସ୍ଥାରେ ମୁଁ ସମ୍ପୂର୍ଣ୍ଣ ପଡ଼ିଯାଇଛି, ଯାହାଫଳରେ କି ହାତ, ଗୋଡ଼, ମୁଣ୍ଡ କିଛି ମୁଁ ଉଠେଇ ପାରୁନାହିଁ। ଭାଇମାନେ ମୋତେ ଏପଟ ସେପଟ ମୋତେ ଟେକିକି କାରବାର କରନ୍ତି। ଯଦି ଜଗନ୍ନାଥଙ୍କର ଇଚ୍ଛା ଥାଏ, ଯଦି କେହି ଯଦି ମୋତେ ସୁସ୍ଥ କରିପାରିବେ କରନ୍ତୁ, ନହେଲେ ଜଗନ୍ନାଥ ଯଦି ନେଇଯିବା କଥା ନେଇଯାଆନ୍ତୁ।
ଭାଇମାନେ ସେବା ଶୁଶ୍ରୂଷା କରୁଛନ୍ତି। ରୋଜଗାର ତ ଆଉ କିଛି ନାହିଁ। ସରକାରୀ ଦିବ୍ୟାଙ୍ଗ ଭତ୍ତା ଓ 5 କିଲୋ ଚାଉଳ ମିଳୁଛି, କିନ୍ତୁ ସେଥିରେ କୋଉ ପେଟ ପୁରୁଛି? ମେଡିସିନ ଖର୍ଚ୍ଚକୁ ଟଙ୍କା ନିଅଣ୍ଟ। ଅଭାବ ଭିତରେ ଅନିଶ୍ଚିତ ଆଶାରେ ଏଇ କୁଡ଼ିଆରେ ପଡ଼ିଛନ୍ତି।
ତାଙ୍କର ହାସ୍ୟ ରସାତ୍ମକ କାର୍ଯ୍ୟକ୍ରମଟା ବୋଧହୁଏ ଭଗବାନଙ୍କ ପାଖରେ ଅସହ୍ୟ ହେଲା, ଯାହାଫଳରେ କି ତାଙ୍କୁ ସବୁଦିନ ପାଇଁ ଭଗବାନ କନ୍ଦେଇ ଦେଲେ। ତାଙ୍କ ଭାଇମାନଙ୍କର ସେଭଳି ସକ୍ଷମ ନାହିଁ ତାଙ୍କୁ ପୋଷିବା ପାଇଁ। ଯଦି ସରକାର ଅବା ବଦାନ୍ୟ ବ୍ୟକ୍ତି ଅବା କୌଣସି ଦାତବ୍ୟ ଅନୁଷ୍ଠାନ କିମ୍ବା ମାନ୍ୟବର ଜିଲ୍ଲାପାଳ ଅବା ମାନ୍ୟବର ରାଜନେତାମାନେ ଏ ଅଞ୍ଚଳର ଯଦି ତାଙ୍କୁ ଅନ୍ତ୍ୟୋଦୟ କାର୍ଡ଼ଟି କରିଦିଅନ୍ତେ ଅବା ଔଷଧର ଗୋଟା ସବୁଦିନ ପାଇଁ ସମାଧାନ ବାଟ କ'ଣ କରିଦିଅନ୍ତେ, ବୋଧହୁଏ ସଂଜୟ ଭାଇ ମୁହଁରେ ପୁନରାୟ ହସ ଫେରନ୍ତା ଏବଂ ନିଜର ଦୈନନ୍ଦିନ ନୀତିକର୍ମ ସେ ସୁଚାରୁ ରୂପେ କରିପାରନ୍ତେ।
700 ଟଙ୍କା ଭତ୍ତାରେ ଔଷଧ 1500 ପଳେ, 5 କିଲୋ ଚାଉଳ, ଏଥିରେ କ'ଣ ହେବ? ଆମେ ଏଇ ଅପିଲ କରୁଛୁ ସରକାରଙ୍କୁ ଯେ କି କିଛି ସାହାଯ୍ୟ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ କି ବିଡ଼ିଓ ମହୋଦୟ ହୁଅନ୍ତୁ କି ସରକାରୀ ଘର ସାହାଯ୍ୟ ଗୋଟେ ହୁଅନ୍ତୁ, କିଛି ନାହିଁ। ଦେଖନ୍ତୁ, ଘର ବି ଚାଳ ଛପର ଘର, କିଛି ଆଉ କିଛି ଅନୁଦାନ ନାହିଁ।
ଆମର ଯେତିକି କର୍ତ୍ତବ୍ୟ ଜଗନ୍ନାଥଙ୍କ ଦ୍ୱାରା, ମାନେ ଉପରବାଲା ଆମକୁ ସେ ହାତ ଗୋଡ଼ ଚଳେଇଛି, ଆମେ ଭାଇଙ୍କର ସେତିକି କରୁଛୁ। ଆଉ ସେ ଭାଇ ବି ଟିକେ ଉଠି ବସିବେ, ସେ ବି ଟିକେ ହସି ପାରିବେ କି ମାନେ ବାହାର ଦୁନିଆ ଦେଖିପାରିବେ। 12 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି। ଆମେ ଖାଲି ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଏ ସରକାରଙ୍କୁ ଟିକେ ହାତ ଯୋଡ଼ୁଛୁ, ଏତିକି ଟିକେ ସାହାଯ୍ୟ କରନ୍ତୁ।
12 ବର୍ଷ କିଛି କମ୍ ନୁହେଁ। ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ସଂଜୟ। ତେବେ ତାଙ୍କର କ'ଣ ଚିକିତ୍ସା ହୋଇପାରିବନି? ସେ କ'ଣ ସୁସ୍ଥ ହୋଇପାରିବେନି? ଦର୍ଶକ ବନ୍ଧୁ, ସବୁକିଛି ସମ୍ଭବ, କିନ୍ତୁ ଆବଶ୍ୟକ ଅର୍ଥ। ସଞ୍ଜୟଙ୍କୁ କିପରି ସହଯୋଗ ମିଳିପାରିବ, ସେ ନେଇ ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କୁ ସହଯୋଗ କରାଯିବ।
ସଂଜୟ ଜେନା, ଯିଏକି ଆପଣ କହୁଛନ୍ତି 12 ବର୍ଷ ହେଲା ସେ ପଡ଼ିଛନ୍ତି, ସିଏ ଏପର୍ଯ୍ୟନ୍ତ ଆମ ନଲେଜକୁ ଏଇ ଖବର ଆଣିନାହାନ୍ତି। ଯାହା କହୁଛନ୍ତି, ଯଦି ତା'ର ଲିଭଲିହୁଡ଼ ସପୋର୍ଟ ପାଇଁ ଫର୍ଦର ଦରକାର ହେଉଛି ବା କ'ଣ, ତାହେଲେ ଆମେ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଷ୍ଟେପ୍ ନେବୁ, ପ୍ରୋଭାଇଡ଼େଡ଼ ଯଦି ଡେଥ୍ ଭେକେନ୍ସି ଥିବ। ଆମେ ପଠେଇବୁ ମେଡ଼ିକାଲ ଟିମ୍, ଆମର ମେଡ଼ିକାଲ ଟିମ୍ ପଠେଇବୁ, ତା'ର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଇମିଡ଼ିଏଟଲି ଚେକ୍ କରିବୁ।
ଆପଣମାନେ ଯଦି ସଞ୍ଜୟଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଂଜୟ ଜେନା, ଗ୍ରାମ ଖରିଦାସାହି, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 7682049276। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7682049276। ଯାହାଙ୍କୁ ଭଲ ପାଇ ବିବାହ କରିଥିଲେ, ସେ କରିଦେଲା ପର। କୋଳରେ କୁନି ଝିଅ, ଦେହରେ ରୋଗ, ଆଉ ଛାଇ ପରି ସାଥେ ଚାଲୁଛି ଅଭାବ।
ମା ପାଖେ କାଖ ହୋଇ ସେ ଖୁସି ହେବା କଥା, କିନ୍ତୁ ସେ ଖୁସି ହେଇପାରୁନି। ଏ ମା ତାକୁ ମମତାରେ ହେଳା ତ କରୁନି, କିନ୍ତୁ କୁନି ଝିଅ ବୋଧହୁଏ ଜାଣିପାରିଛି ଯେ ତା ମା କଷ୍ଟରେ ଅଛି, ଅନେକ ଯନ୍ତ୍ରଣାକୁ ତା ଭିତରେ ଚାପି ରଖିଛି। ସେଇଥିପାଇଁ ବୋଧହୁଏ ସିଏ ବି ହସୁନି। ହଁ ଦର୍ଶକ ବନ୍ଧୁ, ଏ ମା ଭିତରେ ଅନେକ ଯନ୍ତ୍ରଣା। ପ୍ରେମ ବିବାହ କରିଥିବା ଦଶପଲାର ପୁଷ୍ପଲତା ଜାନି ଏବେ ଜୀବନର ଭିନ୍ନ ମୋଡ଼ରେ ଠିଆ ହୋଇଛନ୍ତି, ଯେଉଁ ମୋଡ଼ ତାଙ୍କୁ କରିଦେଇଛି ମର୍ମାହତ। ଯାହାଙ୍କୁ ଭଲ ପାଇ ବିବାହ କରିଥିଲେ ସେ ଏବେ ପର କରିଦେଇ ଚାଲିଯାଇଛନ୍ତି, ହେଲେ କୋଳରେ ଧରି ଦେଇଛନ୍ତି ଏ କୁନି ଛୁଆଟିକୁ। କୋଳରେ କୁନି ଝିଅକୁ ଧରି ସେ ବଞ୍ଚୁଛନ୍ତି ଏକା ଏକା। ସେତିକିରେ ସରିନି ତାଙ୍କ ଦୁଃଖ, ଦେହରେ ରୋଗ ବି ବଢ଼ି ଚାଲିଛି, ଯନ୍ତ୍ରଣା ବି ଛଟପଟ କରୁଛି।
ମୁଁ ଭୁବନେଶ୍ୱରରେ ରହୁଥିଲି, ମୋ ସ୍ୱାମୀ ସେଇଠୁ ଛାଡ଼ି ଦେଇକି ପଳେଇଲେ। ତାପରେ ମାଆକୁ ଫୋନ୍ କରିକି କହିଲି, ମା ଆସିକି ମୋତେ ନେଇ ଆସିଲେ। ଆସିଲା ପରେ ଏଇଠି 8 ମାସ ଥିଲା ମୋର। ତାପରେ ଏଇଠି ରହିଲା ପରେ ଝିଅ ଜନ୍ମ ହେଲା। ଝିଅ ଜନ୍ମ ହେଲା ପରେ ସେ ପେଟଟା କ'ଣ ହେଲା, ସେଇଠୁ ହିଁ ବିନ୍ଧା ହେଉଛି ହେଉଛି। ଭୁବନେଶ୍ୱର ଯାଇଥିଲୁ, ସେଠି ଭଉଣୀ ବୋଲି ଅଛି, ସେ ଟିକେ ସାହାଯ୍ୟ କଲା। ଅଲ୍ଟ୍ରାସାଉଣ୍ଡ କରିକି ଖାଲି ଆସିଛି, ଆଉ କିଛି ଡକ୍ଟର କହୁଛନ୍ତି ଅପରେସନ୍ କରିବେ ବୋଲି।
କହୁଛନ୍ତି କ'ଣ?
ଯାହା ମା ଇନକମ୍ କରିକି ଆଣେ, ଘରେ ତ କିଛି ନାହିଁ। ତା ଭତ୍ତା ପଇସା ମିଳେ, ଚାଉଳ ଟିକେ ମିଳେ, ସେତିକିରେ ହିଁ ଚଳୁଛୁ।
ଝିଅ ପେଟ ବେମାରୀରେ ପଡ଼ିକି ରହିଛି। ତାପରେ ମୁଁ ଆଉ କ'ଣ କରିବି? ମୋର ତ କିଏ ନାହାନ୍ତି, ମୁଁ ଏକୁଟିଆ। ଝିଅକୁ ମୁଁ ଯାହା କାମ ଦାମ କରିକି ତାକୁ ଏ ପଇସାଟା ହେଲେ ଔଷଧ ଟିକେ ଖୁଆଏ, ଏତିକି। ଆଉ ତ କିଛି ଆଉ କରିପାରୁନି, ତାକୁ ନେଇପାରୁନି ମେଡ଼ିକାଲ କି ଔଷଧ ଟିକେ ଖୁଆଇ ପାରୁନି, ତ କିଛି କରିପାରୁନି। ଏବେ ମୁଁ ବୁଢ଼ୀ ହେଇଗଲିଣି, ମୁଁ ଆଉ କ'ଣ ବା କାମ କରିକି ମୋ ଝିଅକୁ କେଉଁଠି ବଞ୍ଚେଇକି ରଖିବି?
ସ୍ୱାମୀ ପର କଲା ପରେ ମାଙ୍କ ପାଖେ ଆଶ୍ରୟ ନେଇଛନ୍ତି ପୁଷ୍ପଲତା। ହେଲେ ମା ବି କୋଉ ଭଲରେ ଅଛନ୍ତି ଯେ, ଭତ୍ତା ଓ ସରକାରୀ ଚାଉଳ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ନାହିଁ। ଝିଅ ଓ ନାତୁଣୀଙ୍କୁ ଜ୍ୱାଇଁ ପର କରିବା ପରେ ସେ ପାଖରେ ତ ରଖିଛନ୍ତି, ହେଲେ ତାଙ୍କ ଅଭାବ ଆହୁରି ବଢ଼ିଯାଇଛି। ସେପଟେ ପୁଣି ଝିଅର ରୋଗ, ନାତୁଣୀକୁ ସ୍ନେହ ଛଡ଼ା ସେ ଆଉ ଦେଇପାରିବେ ବା କ'ଣ?
ସେ ଜଣେ ସ୍ୱାମୀ ପରିତ୍ୟକ୍ତା। ତାକୁ ବହୁତ ଦିନ ତା ସ୍ୱାମୀ ଛାଡ଼ି ଦେଇଛି। ତାଙ୍କର ଗୋଟେ ଛୋଟିଆ ଛୁଆ। ସେ ବହୁତ ଗରିବ ଶ୍ରେଣୀର ଲୋକ। ତାଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ସହଯୋଗ ସାହାଯ୍ୟ କରାହୁଅନ୍ତା, ତାହେଲେ ବିଚରା ପ୍ରାଣୀଟି ଉପକୃତ ହୁଅନ୍ତା।
ସ୍ୱାମୀ ବି ତାଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କୁ ପଚରା ଉଚରା କରୁନାହାନ୍ତି। ତେଣୁ ସାଧାରଣ କିମ୍ବା ଯେକୌଣସି ଲୋକ ବି ସାହାଯ୍ୟ ସହଯୋଗ କଲେ ଭଲ ହୁଅନ୍ତା।
ପୁଷ୍ପଲତାଙ୍କ ଚିକିତ୍ସା ଆବଶ୍ୟକ। ଟଙ୍କା ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ଏନେଇ ଆମେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସ୍ଥାନୀୟ ତହସିଲଦାରଙ୍କୁ ଭେଟିଥିଲୁ। ସହଯୋଗ କରିବେ ବୋଲି ସେମାନେ କହିଛନ୍ତି।
ସମ୍ପର୍କରେ ଆଗରୁ ମୋ ପାଖରେ କୌଣସି ଖବର ନଥିଲା ଏବଂ ଏଭଳି ଗୋଟେ ଅତି ସ୍ପର୍ଶକାତର ଘଟଣା ଯାହା ସମ୍ପର୍କରେ ଆଜି ଆପଣ ମୋତେ ଅବଗତ କରାଇଛନ୍ତି, ମୁଁ ୟା ସମ୍ପର୍କରେ ଯଥାଶୀଘ୍ର ମୋର ଅଫିସ୍ ଷ୍ଟାଫ୍କୁ ପଠାଇ ଗୋଟେ ବିଧିବଦ୍ଧ ଭାବରେ ଏକ ରିପୋର୍ଟକୁ ଆଣିବି। ଏବଂ ସେ ଲୋକ ତାକୁ ଯେହେତୁ ସିଏ ବାହାରର ଲୋକ ଏବଂ ଏଠି ରହୁଛନ୍ତି, ତେଣୁ ତା'ର ଚିକିତ୍ସା ବାବଦରେ ମୁଁ ମଧ୍ୟ ନିଜେ ଆମର ଲୋକାଲ୍ ମେଡ଼ିକାଲ ଅଫିସରଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଅନୁରୋଧ କରିବି, ତା'ର ଯେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହୋଇପାରିବ। ବାକି ତା'ର ମା ତ ଭତ୍ତା ଦିଆଯାଇଛି ଏବଂ ଆଉ ଅନ୍ୟାନ୍ୟ କ'ଣ ସରକାରୀ ସାହାଯ୍ୟ କରାଯାଇପାରିବ, ମୁଁ ଆଜି ନିଜେ ବ୍ୟକ୍ତିଗତ ଭାବରେ ସେ ଜାଗାକୁ ଯିବି, ଦେଖିବି ଏବଂ ଯେତେ ଶୀଘ୍ର ସମ୍ଭବ ସେ ସମ୍ପର୍କରେ ପଦକ୍ଷେପ ନେବି।
ଏ କେସ୍ ତ ଆମ ପାଖକୁ ମୋଟେ ଆସିନାହିଁ, ପ୍ରଥମ ଥର ପାଇଁ ଆପଣ ଆମ ପାଖକୁ ଆଣିଲେ। ଯଦି ସେ 10 ନମ୍ବର ହରିଡ଼ାବାଡ଼ିରେ ରହୁଛନ୍ତି, ମୁଁ ଭାବୁଛି ତ ଏକ୍ଜିକ୍ୟୁଟିଭ୍ ଅଫିସର ସେଥିରେ ବହୁତ କାମ କରିପାରିବେ ତାଙ୍କ ପାଇଁ। ତଥାପି ତାଙ୍କ ଘର ଯେହେତୁ କରଡ଼ାବାଣୀ, ଆମେ ବି ପ୍ରସ୍ତୁତ ଅଛୁ। ଯଦି ତାହାର କୌଣସି ପ୍ରକାର ସରକାରୀ ସାହାଯ୍ୟ ନ ପାଇଥିବେ, କ'ଣ ପାଇଛନ୍ତି ନ ପାଇଛନ୍ତି ଆମକୁ ଦେଖିବାକୁ ପଡ଼ିବ, ଆଉ କ'ଣ ତାଙ୍କୁ ସାହାଯ୍ୟ କରାଯାଇପାରିବ, ଆମେ ଯେତିକି ସମ୍ଭବ ଆମ ଦ୍ୱାରା ଆମେ ସେ ସାହାଯ୍ୟ କରିବୁ।
ଆପଣମାନେ ଯଦି ପୁଷ୍ପଲତାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୁଷ୍ପଲତା ଜାନି, ମା ସାରଳା ଜାନି, ଗ୍ରାମ କରଡ଼ାବଣୀ, ପଞ୍ଚାୟତ ପୋଖରୀଗୋଛା, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ମୋବାଇଲ ନମ୍ବର 9348419167। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9348419167। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।